ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଗୋଟେ ଭଲ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ମୋଟା ଲଙ୍କାର ପକୁଡ଼ି ଆଳୁ ଭରା ହେଇକି ତିଆରି ହେଇଛି। ବହୁତ ହି ଟେଷ୍ଟି, ବହୁତ ହି ସ୍ୱାଦିଷ୍ଟ। ଆପଣମାନେ ଖାଇଲେ ଜାଣିପାରିବେ। ଏଇଭଳି ଟ୍ରିକ୍ରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଶୀତଦିନ ଆସିଲାଣି, ଏଇ ଲଙ୍କା ପ୍ରଚୁର ମାତ୍ରାରେ ବଜାରରେ ଦେଖିବାକୁ ମିଳିଥାଏ। ଏହାର ପକୁଡ଼ି ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତେବେ ବନେଇବା। ଏବେ ଏଇ ଲଙ୍କା ଗୁଡ଼ିକୁ ପ୍ରଥମେ ଭଲ କରି ଧୋଇକି ଗୋଟେ ଶୁଖିଲା କପଡ଼ାରେ ଭଲ କରି ପୋଛିକି ଆମେ ସଫା କରି ନେଇଯିବା। ଏଇ ଲଙ୍କାକୁ ଆଳୁର ଷ୍ଟଫିଂ ଦେଇକି ତିଆରି କରିବା, ଯାହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଫଲୋ କରନ୍ତୁ, ନିଶ୍ଚୟ ଭିଡ଼ିଓଟିର ପୁରା ଜାଣିପାରିବେ। ଏବେ ଗୋଟେ ଗୋଟେ ଲଙ୍କାକୁ ନେଇକି ତା'ର ମୁଣ୍ଡି ପାଖରୁ ଆମେ ଚିରା ଲଗାଇବା। ମୁଣ୍ଡି ପାଖରୁ ତଳ ଆଡ଼କୁ ଚିରା ଲଗାଇଲେ ଭଲ କରି କାଟି ହେଇଯାଇଥାଏ। ୟା ଦେହରୁ ମଞ୍ଜି ବାହାର କରିବାନି, ତା ମଞ୍ଜିର ବି ଗୋଟେ ଭଲ ଟେଷ୍ଟ ଆସିଥାଏ। ଏଇ ଲଙ୍କାର ମଞ୍ଜିକୁ ଆମେ ଫୋପାଡ଼ିବାନି, ଫୋପାଡ଼ିଲେ ତା'ର ଟେଷ୍ଟ ସେଭଳି ଲାଗିବନି ମୁଁ ଯେଉଁଭଳି ବନେଇବାକୁ ଚାହୁଁଛି। ଏଇ ଲଙ୍କାକୁ ମୁଁ ଗୋଟି ଗୋଟି ଭାବ କରିକି ଏଇ ଭାବରେ ଭଲ କରି ମୁଣ୍ଡି ପାଖରୁ କାଟି ନେଉଛି, ଯାହାଦ୍ୱାରା ଭଲ ଭାବରେ କାଟି ହେଇଥାଏ। ଏହି ମିର୍ଚି ପକୋଡ଼ାଟି ବହୁତ ହି ସ୍ୱାଦିଷ୍ଟ ହୋଇଥାଏ, କୁରକୁରା ହୋଇଥାଏ, ତା ସାଙ୍ଗକୁ ତା'ର ମସଲାଟି ବହୁତ ଚଟପଟା ହୋଇଥାଏ। ଏବେ ଚାଲି ନିଅନ୍ତୁ, ତା ପାଇଁ ଗୋଟେ ଭଲ ମସଲା ପ୍ରସ୍ତୁତ କରିନେବା। ଏଠି ଗୋଟେ ମୁଁ ହେମଦସ୍ତା ନେଇଯାଇଛି, ସେଥିରେ ଗୋଟେ ଚାମଚ ଜିରା, ଅଧା ଚାମଚ ପାନମହୁରି, ତା ସାଙ୍ଗକୁ ଦେଇଦେବା ଗୋଟେ ଚାମଚ ଆମେ ଧନିଆ, ଗୋଟା ଧନିଆ। ତାକୁ ଭଲ ଭାବରେ ଆମେ କୁଟି ନେବା। ଏଠି ଆମେ ଯେଉଁ କୁଟିବା ତାକୁ ଦରଦରା କୁଟିବା, ତା ଦ୍ୱାରା କି ମସଲାଟା ବହୁତ ହି ଭଲ ଲାଗିବ। ପାଟିକୁ ଯେତେବେଳେ ଲାଗିବ ଗୋଟା ମସଲା, ତାହା ବହୁତ ହି ଟେଷ୍ଟ ଲାଗିଥାଏ। ଏ ମସଲାଟି ଦରଦରା କୁଟିଲେ ପାଟିରେ ଯେତେବେଳେ ଆଳୁ ସାଙ୍ଗରେ ମସଲା ସାଙ୍ଗରେ ଲାଗେ, ତାହା ବହୁତ ହି ବଢ଼ିଆ ଲାଗିଥାଏ। ମସଲା ଆମର ଦରଦରା କୁଟା ହେଇସାରିଲାଣି, ସେସବୁକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ସେମ୍ ହେମଦସ୍ତାରେ ଆମେ ନେବା ଗୋଟେ କୋଲା ଭଳି ରସୁଣ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। 3ରୁ 4 ଖଣ୍ଡ ଅଦା ନେବେ, ତା ସାଙ୍ଗକୁ ଗୋଟେ କଞ୍ଚା ଲଙ୍କା ତାକୁ କାଟିକି ନେଇଯାଇଛି। ଲଙ୍କାର କ୍ୱାଣ୍ଟିଟି ଟିକେ କମ୍ ରଖିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, କାରଣ ସେ ଲଙ୍କା ବଡ଼ା ଆମର ରାଗ ଥାଏ, ସେଥିଲାଗି ମୁଁ ଏଠି କମ୍ କ୍ୱାଣ୍ଟିଟିର ଲଙ୍କା ନେଇଛି। ଏବେ ଏସବୁକୁ ଦରଦରା ଆମେ କୁଟି ନେବା। ମିର୍ଚିର ବଡ଼ା ବା ପକୋଡ଼ା ତିଆରି କରିବା ପାଇଁ ଏଠି ଆମେ ବେସନର ଗୋଟେ ଘୋଳ ତିଆରି କରିବା। ଏଠି ମୁଁ 8ରୁ 9ଟି ଲଙ୍କା ପାଇଁ ନେଇଯାଇଛି ଦେଢ଼ କପ୍ ଭଳି ବେସନ, କାରଣ ଏଠି ବେସନ ଟିକେ ମୋଟା ରହିବ, ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟିରେ ଲାଗିବ। ତା ସାଙ୍ଗକୁ ଅଳ୍ପ ହଳଦୀ ଗୁଣ୍ଡ ଆଉ ରାଗ ପାଇଁ ଲଙ୍କା ଗୁଣ୍ଡ ନେଇଛି। ତା ସାଙ୍ଗକୁ ଅଳ୍ପ ନେଇଯାଇଛି ଲୁଣ ଆଉ ଗରମ ମସଲା ଅଧା ଚାମଚ, ଚାଟ୍ ମସଲା ମଧ୍ୟ ଅଧା ଚାମଚ ନେଇଛି। ଏସବୁକୁ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ମିଶାଇ ଦେଲେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ ମସଲା। ତା ସାଙ୍ଗକୁ ଦେଇଦେବା ଅଳ୍ପ ପାଣି। ଧୀରେ ଧୀରେ ପାଣି ଆମେ ମିଶାଇବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ତାକୁ ଅଳ୍ପ ଅଳ୍ପ କରି ମିଶାଉଛି ଯେ ପର୍ଯ୍ୟନ୍ତ ଘୋଳଟି ଭଲ ଭାବେ ପ୍ରସ୍ତୁତ ନ ହେଇଛି। ଏଠି ଘୋଳକୁ ମୁଁ ଅଳ୍ପ ଅଳ୍ପ କରି ପାଣି ମିଶାଇ ନେଇଛି, କାରଣ ଅଳ୍ପ ଅଳ୍ପ ମିଶାଇଲେ ଆମେ ପାଣି କେତେ ଲାଗିବ ଜାଣିପାରିବା। ଏଠି ବେଶୀ ବୋହିଗଲା ଭଳିଆ ସ୍ଲରିଟି ବନିବନି ଏଠି କି ମୋଟା ବନିବନି ବେଶୀ। ସେଇଭଳି ଭାବରେ ଆମେ ଆଣଟି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ମିଶାଇକି ଆମେ ଯଦି ଗୋଳେଇବା, ତାହେଲେ ଭଲ ଭାବରେ ମିଶିଯିବ। ଦେଖିନିଅନ୍ତୁ। ଏବେ ଆଣକୁ ଚେକ୍ କରିବା ପାଇଁ ମୁଁ ଗୋଟେ ଚାମଚ ନେଇଯାଇଛି, ସେଥିରେ ବୁଡ଼େଇକି ଦେଖିଲା ପରେ ସେଥିରେ ଗୋଟେ ଗାର ଟାଣି ନେବେ। ଯଦି ସେ ଗାର ନ ମିଶୁଛି, ତାହେଲେ ଆଣଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଅଧା ଚାମଚ ଭଳି ବେକିଂ ସୋଡ଼ା ଦେଇଦେଇଛି। ବାସ୍, ସେତିକି ବେକିଂ ସୋଡ଼ା ଦେଇକି ଆପଣ ଗୋଳେଇକି ରଖିବେ 5 ମିନିଟ୍, ଭଲ ଭାବରେ ଫୁଲିଯିବ। ଏବେ ଗୋଟେ କରେଇ ନେଇଯାଇଛି, ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଇକି ଅଦା ରସୁଣ ଯେଉଁ ଆମେ ଆଗେ କୁଟିଥିଲେ ନା, ସେସବୁକୁ ଆଗେ ଦେଇଦେବା। ଦେଇକି ଅଳ୍ପ ଭାଜିକି ତାପରେ ଆମେ ଯେଉଁ ଜିରା ଧନିଆ ସବୁ କୁଟିକି ରଖିଥିଲେ, ସେ ସବୁକୁ ମଧ୍ୟ ଦେଇକି ଅଳ୍ପ ଭାଜି ନେବା। ମସଲାକୁ ଆମର ଏଠି ବେଶୀ ଭାଜିବା ଦରକାର ନାହିଁ। ଏଇ ସମୟରେ ଆମେ କ'ଣ କରିଦେବା ନା, ଗୋଟେ ଚାମଚ ଭଳି ହଳଦୀ ଗୁଣ୍ଡ ଦେବା ଆଉ ତା ସାଙ୍ଗକୁ ଦେଇଦେବା ଯେଉଁ ଆଳୁ ଆମେ ରଖିଥିଲେ ସିଝେଇକି, 4ରୁ 5ଟା ଏଠି ମୁଁ ଆଳୁ ସିଝା ନେଇଛି, ସେସବୁକୁ ହାତରେ ଏମିତି ଭଲ ଭାବରେ ଦଳି ଦଳିକି ମିଶାଇ ଦେଉଛି। ଆଉ ଟିକେ ଟିକେ ଖଦଡ଼ ହେଲେ ବି କିଛି କଥା ନାହିଁ, ତା ଗୋଳେଇଲା ସମୟରେ ମିଶିଯିବ। ଆଉ ସେସବୁକୁ ଭଲ ଭାବରେ ମୁଁ ଏଠି ସ୍ପେଚୁଲା ସାହାଯ୍ୟରେ ମିଶାଇ ନେଉଛି।
ଆପଣ ଚାହିଁଲେ ଆଗରୁ ଦଳିକି ବି ମିଶାଇ ପାରିବେ। ଏଇଭଳି ଭାବରେ ମୁଁ ସ୍ପେଚୁଲା ସାହାଯ୍ୟରେ ମିଶାଇ ଦେଉଛି, ଯାହାକି ଗୋଟଳା କିଛି ରହିବନି। ତା ସାଙ୍ଗକୁ ଦେଇଦେବା ଅଳ୍ପ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ତା ସାଙ୍ଗକୁ ଚାଟ୍ ମସଲା ଆଉ ଗରମ ମସଲା। ଏସବୁକୁ ମୁଁ ଅଧା ଅଧା ଚାମଚ ନେଇଛି। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଦେଖିନିଅନ୍ତୁ, ଆମର ଆଳୁଟି ପ୍ରାୟ ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ବାସ୍, ଏତିକି ହେବା ଦରକାର, ଏମିତି ଭାବରେ ପୁରା ଶୁଖିଲା ଶୁଖିଲା। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ମେଥି ପତ୍ର। ଏବେ ଶୀତ ଦିନରେ ତ ମେଥି ପତ୍ର ବହୁତ ଭଲ ଭାବରେ ମିଳୁଛି, ଫ୍ରେଶ୍ ଥିବାରୁ ବହୁତ ହି ଭଲ ବାସ୍ନା ଆସିବ, ସେଥିପାଇଁ ମୁଁ ଏଥିରେ ଏଡ଼୍ କରିନେଲି। ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଏସବୁକୁ ଆମେ ଏଡ଼୍ କରିକି ଥଣ୍ଡା ହେବା ପାଇଁ ଦେବା। ଆଳୁ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଲଙ୍କାକୁ ଆମେ କାଟିକି ରଖିଥିଲେ, ସେ ଲଙ୍କାକୁ ଟିକେ ଟିକେ ଦୁଇ ସାଇଡ଼ରୁ ଖୋଲା କରିଦେବା। ତାପରେ ଆଳୁକୁ ଅଳ୍ପ ଅଳ୍ପ ନେଇକି ତା'ର ମୁଣ୍ଡି ପାଖରୁ ପୁରା ତା ତଳ ପର୍ଯ୍ୟନ୍ତ ପୁରା ଭର୍ତ୍ତି କରିଦେବା। ଏଥିରେ ବେଶୀ ମାତ୍ରାରେ ଟିକେ ଆଳୁ ଲାଗିଥାଏ, ସେଇ ହିସାବରେ ଆପଣମାନେ ଆଳୁକୁ ଏଡ଼୍ କରିବେ। ଆଉ ଯଦି ଆଳୁକୁ ଏଭଳି ଭାବରେ ମିଶାଇ ପୂରେଇଥିବେ ତା ଭିତରେ, ଯେମିତି କୌଣସି ଫାଙ୍କ ନ ରହିନଥିବ। ଫାଙ୍କ ରହିଲେ ତା ଦେହରୁ ଆଳୁ ଅଳ୍ପ ଅଳ୍ପ ଧୀରେ ଧୀରେ ବାହାରିଯିବ ଆଉ ପକୋଡ଼ାଟି ଖାଇବାକୁ ଭଲ ଲାଗିବନି। ଏଇଭଳି ଭାବରେ ଦେଖି ନିଅନ୍ତୁ, ଗୋଟେ ଗୋଟେ ଲଙ୍କାକୁ ମୁଁ ଏମିତି ଫାଙ୍କ କରିନେଉଛି। ତାପରେ ଆଳୁକୁ ଅଳ୍ପ ଅଳ୍ପ ନେଇକି ତାକୁ ତା ଦେହରେ ପୂରେଇ ଦେଉଛି। ଏମିତି ଲଙ୍କାର ଷ୍ଟଫିଂ ପୂରେଇବା ସମୟରେ ଧ୍ୟାନ ରଖିବେ ଯେମିତି ଲଙ୍କାଟି ଫାଟି ନଥିବ। ଲଙ୍କା ଫାଟିଗଲେ ତା ଭିତରୁ ଆଳୁର ଷ୍ଟଫିଂ ବାହାରି ପଡ଼ିବ। ସେଥିଲାଗି ଧ୍ୟାନ ରଖିକି ଆପଣମାନେ ଆଳୁ ଭିତରେ, ଲଙ୍କା ଭିତରେ ଆଳୁକୁ ପୂରେଇ ନେବେ। ଏ ମିର୍ଚା ପକୋଡ଼ାଟି ଆଳୁର ଷ୍ଟଫିଂ ଯୋଗୁଁ ବହୁତ ହି ସୁଆଦିଆ ଲାଗିଥାଏ। ଯେତେବେଳେ ବି ତିଆରି କରିବେ, ତାହେଲେ କେବେ ହେଲେ ବି ଆଳୁ ଷ୍ଟଫିଂକୁ ସ୍କିପ୍ କରିବେନି, ନହେଲେ ତା'ର ଟେଷ୍ଟ କେବେ ହେଲେ ଏଇଭଳି ଆଳୁ, ଏଇଭଳି ଲଙ୍କା ପକୋଡ଼ି ଭଳିଆ ଲାଗିବନି। ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଦେଖିନିଅନ୍ତୁ, ଏଇଭଳି ଭାବରେ ମୁଁ ସବୁ ମସଲା ଗୁଡ଼ିକ ମୁଁ ପ୍ରସ୍ତୁତ କରିନେଇଛି। ଏବେ ଲଙ୍କା ଗୁଡ଼ିକୁ ଆମେ ଘୋଳରେ ପୂରେଇକି ଛାଣି ନେବା। ଲଙ୍କାର ଡେମ୍ଫକୁ ଧରିକି ଏମିତି ଆମେ ଯଦି ବେସନରେ ବୁଡ଼େଇ ଦେବା, ବୁଡ଼େଇକି ଆମେ ଆରାମସେ ଉଠେଇକି ତାପରେ ଆମେ ତେଲରେ ପକାଇ ପାରିବା। ଏଇଭଳି ଦେଖିନିଅନ୍ତୁ, ମୁଁ ଏଇଭଳି ଭାବରେ ତେଲକୁ ପ୍ରଥମେ ପକାଇକି ବସେଇକି ଭଲ ଭାବେ ଗରମ କରିସାରିଲା ପରେ ତାପରେ ମୁଁ ଦେଇଦେଇଛି ସେଇ ଲଙ୍କାକୁ। ଭଲ ଭାବରେ ଗୋଟେ ଗୋଟେ କରିକି ଆମେ ଛାଣିବା। ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ ରଖିବେନି, ମିଡ଼ିୟମ୍ କରି ରଖିବେ। ଯେତେବେଳେ ତେଲ ଗରମ କରିବେ ପଛକ ହାଇ କରିଦେବେ, ତାପରେ ଆମେ ମିଡ଼ିୟମ୍ କରିନେବା, ଯାହାଦ୍ୱାରା କି ଲଙ୍କା ଗୁଡ଼ାକ ସହଜରେ ଭିତରୁ ସିଝିଯିବ ଆଉ ଉପର ଭଲ ଭାବରେ କୁରକୁରା ହେଇକି ଛାଣି ହେଇଯିବ। ଏହାଦ୍ୱାରା ଲଙ୍କା ବଡ଼ା ବହୁତ ଭଲ ଭାବରେ ସହଜରେ ଛାଣି ହେଇଥାଏ ଆଉ ତା ଭିତର ମଧ୍ୟ ସିଝି ଯାଇଥାଏ। ଏଇଭଳି ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଲଙ୍କାର ପକୋଡ଼ି ଗୁଡ଼ିକ ଫୁଲି ଯାଇଛି, ବହୁତ ହି ଭଲ ଦେଖାହେଉଛି। ଆଉ ତା ସାଙ୍ଗକୁ ଭଲ ଭାବରେ କୁରକୁରା ବି ହେଇଥାଏ। ଲଙ୍କା ବଡ଼ାକୁ ବେଶୀ ଆଞ୍ଚରେ କିମ୍ବା ବେଶୀ ତେଲ ତାତି ଯାଇଥିଲେ ସେ ସମୟରେ ଛାଣିବେନି, ନହେଲେ ଲଙ୍କା ପୁରା ତାର ଉପର ପରତଟି ପୁରା ଲାଲ ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି ଆଉ ଭିତରୁ ମଧ୍ୟ ସିଝି ନଥାଏ। ଏବେ ଦେଖିନିଅନ୍ତୁ, ଭଲ ଭାବରେ ମୋର ଲଙ୍କା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ହି କୁରକୁରା ବନିଛି, ବହୁତ ହି ସୁଆଦିଆ ହେଇଛି। ଏଇଭଳି ଭାବରେ ତିଆରି କରନ୍ତୁ, ବହୁତ ହି ସହଜରେ ଆପଣ ଘରେ ବନେଇ ପାରିବେ। ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କ ପାଖରେ ସେୟାର କଲି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, ତା ସାଙ୍ଗକୁ ଗୋଟେ ଭଲ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଏତେ ସୁନ୍ଦର ଆମ ଲଙ୍କାର ପକୁଡ଼ିଟି ତିଆରି ହେଇଛି। ଏଇଭଳି ଭାବରେ ଯଦି ଆପଣ ତିଆରି କରିବେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ, ତାହେଲେ ନିଶ୍ଚୟ ଆପଣଙ୍କର ଏ ମିର୍ଚି ପକୋଡ଼ା ବହୁତ ହି କୁରକୁରା ହେଇକି ଚଟପଟା ସହିତ ସୁଆଦିଆ ମଧ୍ୟ ହେବ। ଏବେ ଗୋଟେ ପକୋଡ଼ାକୁ ମୁଁ କାଟିକି ଦେଖାଇ ନେଉଛି। ଦେଖିନିଅନ୍ତୁ, କେତେ ସୁନ୍ଦର ଭିତର ସିଝି ଯାଇଛି ଆଉ କୁରକୁରା ଆଉ ଚଟପଟା ମଧ୍ୟ ହେଇଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଏତିକି ରହିଲି, ଜୟ ଜଗନ୍ନାଥ।